ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଜି.ଏସ.ଟି ଜାଲିଆତି ମାମଲାରେ ମା ପୁଅ ଗିରଫ, କୋର୍ଟ ଚାଲାଣ କଲା ପୋଲିସ। ବଲାଙ୍ଗିର ଜିଲ୍ଲାର ବହୁ ଚର୍ଚ୍ଚିତ ଜି.ଏସ.ଟି ଜାଲିଆତି ମାମଲାରେ ଆଜି ମା ପୁଅ ଯୋଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ପୋଲିସ। ଦେଓଗାଁ ବ୍ଲକ ସାରସମାଲ ଗାଁରେ ସବିତା ରଣା ନାମକ ଜଣେ ମହିଳାଙ୍କ ଘର ଭଡା ନେଇ ମାଁ ଘଣ୍ଟବାସିନୀ ଟ୍ରାନ୍ସପୋର୍ଟ ନାଁରେ ଏକ କଂପାନୀ ଚାଲିଥିବା ଜାଣିବାକୁ ପାଇଥିଲା ବଲାଙ୍ଗିର ଦ୍ରବ୍ୟ ଓ ସେବା କର ବିଭାଗ। ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଗାଁକୁ ଯାଇ ତଦନ୍ତ କରିବାରୁ ଭୂତ କମ୍ପାନୀ ଚାଲିଥିବା ଜାଣିବାକୁ ପାଇଥିଲେ। ଠିକ୍ ସେପରି ସଇଁନ୍ତଲା ଥାନା ଘଣ୍ଟମାଳ ଗାଁର ଛୋଟ କିରାଣା ଦୋକାନୀ ରବୀନ୍ଦ୍ର ଭୋଇଙ୍କ ନାଁରେ ସିନ୍ଦୁଜା ଟ୍ରେଡର୍ସ ନାଁରେ ଭୂତ କମ୍ପାନୀ ଚାଲିଥିବା ଜଣାପଡ଼ିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ବଲାଙ୍ଗିର ସହର ଟିକ୍ରାପଡ଼ାର ଗାୟତ୍ରୀ ଜସ୍ୱାଲ ସାରସମାଲ ଗାଁରେ ଋଣ କରାଇ ଦେବା ନାଁରେ ମୀନା ସାହୁଙ୍କ ଜରିଆରେ ଅନେକ ଲୋକଙ୍କଠାରୁ ଆଧାରକାର୍ଡ, ଡକ୍ୟୁମେଣ୍ଟ ସଂଗ୍ରହ କରିଥିଲେ। ଡକ୍ୟୁମେଣ୍ଟ ଦେଇଥିବା ଲୋକେ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟାଉନ ପୋଲିସ ଗାୟତ୍ରୀ ଜସ୍ୱାଲ ଏବଂ ପୁଅ ବୀରେନ୍ଦ୍ର ଜସ୍ୱାଲକୁ ଉଠାଇ ଆଣି 3 ଦିନ ହେଲା ତଦନ୍ତ ଜାରି ରଖିଥିଲା। ଜାଲିଆତିରେ ମା ପୁଅ ଯୋଡ଼ି ଗାୟତ୍ରୀ ଜସ୍ୱାଲ ଏବଂ ପୁଅ ବୀରେନ୍ଦ୍ର ଜସ୍ୱାଲଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ଆଜି ପୋଲିସ ଦୁଇ ଜଣଙ୍କ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଛି। ପୁରା ଠକେଇ ସମ୍ପର୍କରେ ପୋଲିସ ଓ ଦ୍ରବ୍ୟ ଏବଂ ସେବାକର ବିଭାଗ ତରଫରୁ ଜଏଣ୍ଟ ପ୍ରେସମିଟ୍ କରାଯାଇଥିଲା।
ଜି.ଏସ.ଟି ଠକେଇର କ'ଣ ଘଟଣା ଥିଲା, କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଗତ 8 ତାରିଖ ଦିନ ଆମକୁ ଗୋଟେ ରିପୋର୍ଟ ଆସିଲା। ମୀନା ସାହୁ ବୋଲିକି ଜଣେ ରିପୋର୍ଟକାରୀ, ସିଏ ଆସିକି ଗୋଟେ ରିପୋର୍ଟ ଆମକୁ ଦେଲେ ଯେ ସାର୍, ଆମକୁ କିଛି ମାସ ହେଲା ଜଣେ ଲେଡ଼ିସ୍ ଲୋକ ସିଏ ଆସିକରି, ଗାୟତ୍ରୀ ଜୟସ୍ୱାଲ ଯାହାଙ୍କ ନାମ, ସିଏ ଆସିକରି ଆମକୁ କାମ କରେଇଦେବେ ବୋଲି କହିକିରି, ଆମ ନାଁରେ ଲୋନ୍ କରେଇଦେବେ ବୋଲି କହିକିରି ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ, ବିଭିନ୍ନ ପ୍ରକାର କାମ ଧାମ ସବୁ ଶିଖେଇକିରି ଆମକୁ ଶିଖେଇଲେ। ଫାଷ୍ଟ ଶିଖେଇ ସାରିଲା ପରେ ତାପରେ ଆପଣମାନଙ୍କ ନାଁରେ ଲୋନ୍ କରିଦେବୁ ବୋଲି କହି ସେ 5 ଲକ୍ଷ, 2 ଲକ୍ଷ ଏଇ ଭାବରେ ଲୋନ୍ କରିଦେବା ପାଇଁ କହି ଆମର ଡକୁମେଣ୍ଟ, ଆମର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଆଉ ଆମର ପଟ୍ଟା ଚାଷ ଜମିର ଏଇସବୁ ଜିନିଷ ସିଏ ଆମଠୁ ନେଇକରି ଗଲେ। ଲୋନ୍ କରିଦେବା ନାଁରେ ଆମକୁ ଲୋନ୍ କରେଇ ବୋଲିକି ନେଇକରି ଆମକୁ ଗଲେ। ମଝିରେ ମଧ୍ୟ ସେ ତାଙ୍କୁ କଟକ ବି ନେଇକି ଯାଇଥିଲେ। ସେମାନେ ସେଇଠି ଭୁବନେଶ୍ୱର ବି ଯାଇଥିଲେ ତାଙ୍କ ସହିତ। ସେଠି ଲୋନ୍ କରିବା ବାହାନାରେ ଗଲା ପରେ ସେଇଠୁ ସେମାନେ ପରେ ସେଇଠୁ ଆସି ସେମାନେ ପଳେଇ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଛନ୍ତି, ଯେଉଁ 5-7 ଜଣ ଲୋକଙ୍କୁ ସେ ଲୋନ୍ କରିବା ପାଇଁ ଯେଉଁ ନେଇଥିଲେ, ସେମାନେ ସମସ୍ତ ଲୋକ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ନାଁରେ ଜିଏସ୍ଟିର ବହୁତ ଗୁଡ଼ାଏ ଟଙ୍କା ସବୁ ଆସିଛି। ଜିଏସ୍ଟି ତାଙ୍କ ନାଁରେ ସବୁ ତାଙ୍କର ଆକାଉଣ୍ଟ ଖୋଲିକିରି, କମ୍ପାନୀ ଖୋଲିକିରି ସେମାନଙ୍କ ନାଁରେ ତାଙ୍କର ପାନ୍ କାର୍ଡ଼ ଓ ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ ୟୁଜ୍ କରିକିରି ସବୁ ଜିଏସ୍ଟି ଆସିଛି। କାହାର 1 କୋଟି ଟଙ୍କା ଅଛି, କାହାର 1.5 କୋଟି ଟଙ୍କା ଅଛି। ଏହିପରି ଭାବରେ କୋଟି କୋଟି ଟଙ୍କାର ଜିଏସ୍ଟିର ଫାଙ୍କିଛନ୍ତି ବୋଲି ଜିଏସ୍ଟି ଟିମ୍ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲେ ଓ ସେମାନଙ୍କୁ ଏଇ ବିଷୟରେ ସବୁ ପଚରା ଉଚରା କରିଥିଲେ। ସେଇଟାକୁ ଭୟଭୀତ ହୋଇକରି ସେମାନେ ଆସିକିରି ଥାନାରେ ଆମର ସେ ମୀନା ସାହୁ, ତାଙ୍କ ସହିତ ଆମର ଥିଲେ ରବୀନ୍ଦ୍ର ଭୋଇ, ନରେନ୍ଦ୍ର ସାହୁ, ମହେନ୍ଦ୍ର ସାହୁ, ଏହି ପ୍ରକାର ପ୍ରାୟ 8-9 ଜଣ ସେମାନେ ସବୁ ଥାନାରେ ଆସିକିରି ପହଞ୍ଚିଥିଲେ। ପହଞ୍ଚିଲା ପରେ ରିପୋର୍ଟ ଦେଇଛନ୍ତି ସେମାନେ। ରିପୋର୍ଟ ଦେଲା ପରେ ତାକୁ କେସ୍ କରାଗଲା। ଆମର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଆମେ ସେମାନେ ଯାହାର ନାଁ କହୁଥିଲେ, ସେ ଯେଉଁ ଲେଡ଼ିସ୍ ଜଣେ ଯିଏ ଥିଲେ ଗାୟତ୍ରୀ ଜୟସ୍ୱାଲ, ତାଙ୍କୁ ଆମର ସେଇ କେସ୍ରେ ତାଙ୍କୁ ଅଣାହେଲା। ପଚରା ଉଚରା ସେମାନଙ୍କୁ ତାଙ୍କୁ କରାଗଲା। ଆମ ସହିତ ଜିଏସ୍ଟି ଟିମ୍ ମଧ୍ୟ ସେଇକୁ ଆମକୁ ସାହାଯ୍ୟ ବି କରିଥିଲେ। ସେମାନଙ୍କର କ'ଣ ସେ ଜିଏସ୍ଟିର ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ସେଇ ଜିନିଷ ଜିଏସ୍ଟି ଟିମ୍ ସହିତ ମିଶି ଆମର ପଚରା ଉଚରା କରାଗଲା। କରାଗଲା ପରେ ତାଙ୍କ ବିରୋଧରେ ଯେହେତୁ ସେ ଡକୁମେଣ୍ଟ ନେଇକରି ଚିଟିଂ କରିଛନ୍ତି, ତାଙ୍କୁ ଠକିଛନ୍ତି ଲୋକମାନଙ୍କୁ, ସେଇ ଇଏ କରିକିରି ଆମେ ଆଜି ସେ ଲେଡ଼ିସ୍ ଓ ତାଙ୍କ ପୁଅ ନାଁରେ ମଧ୍ୟ ବହୁତ ଗୋଟେ କମ୍ପାନୀ ତିଆରି ହେଇଛି। ପୁଅ ବି ତାଙ୍କୁ ନେଇକରି କଟକ ଯାଇଥିଲା। ତ ସେଇ ଇଏରେ ଆମେ ତାଙ୍କର ମା ଓ ପୁଅ ଗାୟତ୍ରୀ ଜୟସ୍ୱାଲ ଓ ବୀରେନ୍ଦ୍ର, ଗାୟତ୍ରୀ ଜୟସ୍ୱାଲ ଆଉ ବୀରେନ୍ଦ୍ର ଜୟସ୍ୱାଲଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରାଯାଉଛି। ତାଙ୍କଠୁ ଖବର ପାଇଲା ପରେ ଆମେ ଅନ୍ୟ ଜଣ ଲୋକଙ୍କୁ ମଧ୍ୟ ପଚରା ଉଚରା ସବୁ ଡକାଯିବ। ସେମାନେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଚାଲୁ ରହିଛି। ସେମାନେ କାହାକୁ ଡକୁମେଣ୍ଟ ନେଇକି ଦେଇଥିଲେ, ସେଇ ଡକୁମେଣ୍ଟ ତାପରେ କାହାକୁ ଯାଇଛି, ଏଇ ଜିନିଷ ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନରେ ଏଇସବୁ ଜିନିଷ।
ଗତ କିଛି ଦିନ ତଳେ ଆମର ଗୋଟେ ଯେତେବେଳେ ଭେହିକିଲ୍ ଚେକିଂ କରୁଥିଲେ ରାଉରକେଲା ଟିମ୍, ସେତେବେଳେ ଦେଖିଲେ ଯେ ସେମ୍ ଭେହିକିଲ୍ରେ ଗୋଟେ ନମ୍ବର ଥାଇକି ସେମ୍ ଭେହିକିଲ୍ରେ ଗୋଟେ ଟ୍ରିପ୍ ଯାଉଛି ରାଉରକେଲାରୁ ରାୟପୁର। ସେମ୍ ଟାଇମ୍ରେ ସେଇ ଭେହିକିଲ୍ରେ ଦେଖାହେଇଛି ଗୋଟେ ସାରସମାଲରୁ ଘଣ୍ଟାମାଲ ଯାଉଛି ଲୁହା। ତ ସେଠୁ ଡାଉଟ୍ ହେଲାରୁ ସେମାନେ ଆମକୁ ଖବର କଲେ ଯେ ଏମିତି ଏମିତି ଗୋଟେ ହେଇଛି ଯେ ଆପଣଙ୍କର ଜାଗାରେ ଗୋଟେ ଅଛି ସେମ୍ ଭେହିକିଲ୍।
ବଟ୍ ସେମ୍ ଗାଡ଼ିରେ ଲେଖା ହେଇଛି ଯେ ସାରସମାଲରୁ ଘଣ୍ଟମାଲକୁ ବି ଯାଉଛି ଲୁହା। ତେଣୁ ଯେହେତୁ ଏଇଟା ଇଣ୍ଟେରିୟର ଏରିଆଟା, ଏଠି ସେମିତି କିଛି ମାନେ ବିଜନେସ୍ର କିଛି ଏସ୍ପେକ୍ଟ ନାହିଁ, ତେଣୁ ଆମେ ତାକୁ ଟେକଅପ୍ କଲୁ। ଆଉ ଯେତେବେଳେ ଗଲୁ ଆମେ ସାରସମାଲ ଫାର୍ଷ୍ଟ ଟାଇମ୍ ଗଲୁ, ସେଠି ଦେଖିଲୁ ଯେ ସେ ଗାଁରେ କିଛି ନାହିଁ।
ପ୍ରଥମେ ସାରସମାଲ ନା ପ୍ରଥମେ ଘଣ୍ଟାମାଲ?
ପ୍ରଥମରେ ସାରସମାଲ ଯାଇଥିଲୁ।
ରାଇଟ୍।
ସାରସମାଲ ଗଲା ପରେ ସେଠି ଦେଖିଲୁ ଯେ ଜଣଙ୍କର ନାଁରେ, ସବିତା ରଣା ବୋଲି ଜଣେ ଅଛନ୍ତି, ତାଙ୍କ ନାଁରେ ରେଣ୍ଟ ଏଗ୍ରିମେଣ୍ଟ କରାହେଇକିରି ସମ୍ ବୀରେନ୍ଦ୍ର ଜୟସ୍ୱାଲ ବୋଲିକି ଜଣେ ସେଠି ସେ ମା ଘଟଗାଁ ବାସିନୀ ଟ୍ରାନ୍ସପୋର୍ଟ ବୋଲିକି ଗୋଟେ କମ୍ପାନୀ ଖୋଲିଛନ୍ତି। କିନ୍ତୁ ସେମାନେ ସେ କିଛି ଜାଣିନଥିଲେ। ଯେତେବେଳେ ଆମେ ତାଙ୍କ ଘରେ ପହଞ୍ଚିଲୁ, ସେ ଇଭେନ୍ ଇଂରାଜୀରେ ଦସ୍ତଖତ ବି କରିନାହାନ୍ତି, ପାରନ୍ତି ନାହିଁ, ତାଙ୍କର ଦସ୍ତଖତ ହେଇଛି ଇଂରାଜୀରେ। ତ ସେମାନେ କହିବା ଅନୁସାରେ, ସାର୍, ଆମର ଫର୍ଜି ହେଇଛି, ଆମେ କିଛି ଜାଣିନୁ, ତେଣୁ ଏ ବିଷୟରେ ଆମେ କିଛି କହିପାରିବୁନି ବୋଲି କହିଲେ। ତାପରେ ନେକ୍ସଟ ଯେତେବେଳେ ଆମେ ଘଣ୍ଟମାଲ ଗଲୁ, ସେଠି ସେ ରବୀନ୍ଦ୍ର ଭୋଇ ବୋଲି ପିଲାଟେ ଥିଲେ, ତା ନାଁରେ ଗୋଟେ କମ୍ପାନୀ ଖୋଲା ହେଇଛି, ତାର ବି ଅଜାଣତରେ। ତେଣୁ ଦୁଇଟା ଯାକ କମ୍ପାନୀ ଆମେ ଦେଖିଲୁ ଯେ ନନ୍ ଏକ୍ଜିଷ୍ଟାଣ୍ଟ ଯେହେତୁ ଥିଲା, ତେଣୁ ଏହା ଉପରେ ଆମେ ପଚରା ଉଚରା କଲୁ। ସେ ସମୟରେ ସେମାନେ ଆସିକିରି ବୋଧେ ପୋଲିସକୁ କେସ୍ କରିଛନ୍ତି, ଯେଉଁମାନେ ଡକ୍ୟୁମେଣ୍ଟ ଦେଇଯାଇଥିଲେ, ଭାବିଥିବେ ଯେ କାଳେ ଆମର ବି କିଛି ହେଇଥିବ ବୋଲିକିରି। ତେଣୁ ସାର୍ ମାନେ ଡାକିଲା ପରେ ଯେଉଁମାନେ କମ୍ପ୍ଲେନ୍ ଆସିଲେ, ଆମେ ଦେଖିଲୁ ସେଥିରୁ ଏବେ ପର୍ଯ୍ୟନ୍ତ 4ଟା ପର୍ଯ୍ୟନ୍ତ କମ୍ପାନୀ ଖୋଲା ଯାଇଛି ଆଉ କିଛି କିଛି ଟ୍ରାଞ୍ଜାକ୍ସନ୍ ହେଇଛି ସବୁଥିରେ।
ମା ପୁଅ ଡକ୍ୟୁମେଣ୍ଟ ସଂଗ୍ରହ କରିବା ପରେ କାହାକୁ ଦେଇଥିଲେ, କିଏ ଫେକ୍ କମ୍ପାନୀ ଖୋଲିଥିଲା, କେମିତି ଜି.ଏସ.ଟି ଫାଙ୍କୁଥିଲେ, କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏହି ଜି.ଏସ.ଟି ଜାଲିଆତି, ସେ ନେଇ ପୋଲିସ ଏବଂ ଜି.ଏସ.ଟି ବିଭାଗ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ଗାଁର ଆଉ ଜଣେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପୋଲିସ ତାକୁ ଉଠାଇ ଆଣି ତଦନ୍ତ ଜାରି ରଖିଛି। ପ୍ରାୟ 4ଟି ଭୂତ କମ୍ପାନୀ ଖୋଲି କୋଟି କୋଟି ଟଙ୍କାର ବ୍ୟବସାୟ ଦେଖାଇ ଜି.ଏସ.ଟି ଫାଙ୍କିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଯେମାନେ ଡକ୍ୟୁମେଣ୍ଟସ୍ ଦେଲେ ମୁଇଁ ତାମାନେ କି ଚିହ୍ନୁଛେ, କିନ୍ତୁ ମୁଇଁ ଏ ଯୋଉ ଆମର ବାବୁ ନାଁରେ ଯେ କୁହାଯାଉଛି କି ଜି.ଏସ.ଟି ଟ୍ରାନ୍ସପୋର୍ଟ ଖୋଲା ହେଲା, ଆପଣମାନେ ସବେ ମୋତେ ଚିହ୍ନୁଛନ୍ ଆଉ ସବେ ମିଡ଼ିଆକୁ ମୁଇଁ ବି ଚିହ୍ନୁଛେ। ମୁଇଁ କାହିଁକି ମୁଇଁ ଫିଲ୍ଡରେ ରହେ ତ କୋନ୍ ଜାଗା ଆମର ଫ୍ୟାକ୍ଟ୍ରି ଅଛେ, କୋନ୍ ଜାଗା ମୋର ଇଏ ଟ୍ରାନ୍ସପୋର୍ଟ ଅଛେ, ଆପଣମାନେ ସବୁ ଜାଣୁଛନ୍। କୋନ୍ ଜାଗା ମୋର ଦୋକାନ ଅଛେ, କୋନ୍ ଜାଗା ମୁଇଁ ଜି.ଏସ.ଟି ବୁଝଉଛେ, ଆପଣ ସବୁ ଜାଣୁଛନ୍। ଏ ସବ ଡିଫଲ୍ଟର ଅଛେ ଆଉ ସବ ସାମନେ ଆସିଯିବ, ବାସ୍ ଏତିକି।
ହୁଁ। ମହେନ୍ଦ୍ର ସାହୁକୁ ତୁମେ କେମିତି କରି ଜାଣିଛ?
ହଁ, ଆମ ତାର ଗାଁରେ ଆମର ଟ୍ରେନିଂ ଚାଲୁଥିଲା।
ତାର ଡକୁମେଣ୍ଟ ପତ୍ର ନେଇକିନା କଟକ କାଁ ଆପଣ ମାନେ ଗଲେ?
ନା, ମୁଇଁ କଟକ ଯାଇନି, ମୁଇଁ କଟକ ଯାଇନି।
ହଁ, ବୀରେନ୍ଦ୍ର ଯାଇଥିଲେ ତାହେଲେ?
ନା, ତାର ଇଏ ତାର ନା ନା, ସେ ବି ନାଇଁ ଜାନେ କିଛି।
ବୀରେନ୍ଦ୍ର ଜୟସ୍ୱାଲ।
ହଁ।
ଅଶୋକ କଲେଜ ମୁଇଁ ଚିହ୍ନିଥିଲି ତାକେ।
ପୋଲିସ ସହିତ ଆରେଷ୍ଟ ନାଇଁ କରେ ନା।
ପୋଲିସ କାଁ ଆରେଷ୍ଟ କଲା ବୋଲି ଆମେ କହିପାରମା?
ତମେ କିଛି ନାଇଁ ଜାନି ବୋଲେ କେନ୍ତା ହେବା? ଜାଣିଛ କହ, କିଏ ଦୋଷୀ ଯେ କହ।
ପୋଲିସ କାଁ ଆରେଷ୍ଟ କଲା?
ବଲାଙ୍ଗିର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.